ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ସର୍ବଲୋକର ଯିଏ ନାଥ ମହାପ୍ରଭୁ ଆପଣଙ୍କୁ ଅପାର କରୁଣା ବର୍ଷା କରନ୍ତୁ, ଏ କାମନା ସହିତ ଆଜି ଦିନର ଶୁଭ ମନାସି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅନୁଚିନ୍ତାକୁ। DTV ତରଫରୁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା କେବଳ ଆଉ କେବଳ ଆପଣଙ୍କର ସମଗ୍ର ଦିବସକୁ ଉର୍ଜାମୟ କରିବା ପାଇଁ, ଆପଣଙ୍କ ସମଗ୍ର ଦିବସକୁ କରୁଣାମୟ କରିବା ପାଇଁ, ଆପଣଙ୍କର ସମଗ୍ର ଦିବସର କର୍ମରେ ଦିବ୍ୟତାକୁ ଭରିଦେବା ପାଇଁ ଏବଂ ଆପଣଙ୍କ ଜୀବନର ଅସଲି ମଧୁରତାକୁ ପ୍ରାପ୍ତ କରିବା ପାଇଁ। କାରଣ କ'ଣ ଜାଣନ୍ତି ନା? ଜୀବିକା ତ ନିର୍ବାହ କରିବାକୁ ପଡ଼ିବ, କିନ୍ତୁ ବେଳେବେଳେ ବୁଝିବାକୁ ହୁଏ ଏ ଜୀବିକାରେ ବାସ୍ତବ ଜୀବନର ଅନୁଭୂତିକୁ ଆମେ ସାଉଁଟି ପାରୁଛେ ତ ନା ଜୀବିକା ବାହାନାରେ ଆମେ ଅନେକ ଅବାଟରେ ଯାଇଛେ। ମନେ ପଡ଼େ ପୁରାଣର କଥା, ଯେତେବେଳେ ଶାସ୍ତ୍ରାବତାର ଭଗବାନ ବିଷ୍ଣୁଙ୍କର ଶାସ୍ତ୍ରାବତାର ବୋଲି କୁହାଯାଏ ବ୍ୟାସଦେବଙ୍କୁ। ଭଗବାନ ବ୍ୟାସ ଯେତେବେଳେ ଅଷ୍ଟାଦଶ ପୁରାଣ ରଚନା କରିସାରିଲେ, ରଚନା ସରିଗଲା ପରେ କହିଲେ ଏ ସମଗ୍ର ଅଷ୍ଟାଦଶ ପୁରାଣରେ ଜୀବନକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ମୁଁ ଏତେ ତଥ୍ୟ ପ୍ରଦାନ କରିଛି, ଯାହା ମନୁଷ୍ୟକୁ ପାପ ନିବୃତ୍ତ କରେଇ ପୁଣ୍ୟ ପଥରେ ପରିଚାଳିତ କରିବା ପାଇଁ ପ୍ରେରଣା ଯୋଗାଇବ। ଯେତେବେଳେ ଏ ଆଲୋଚନା ହେଉଥିଲା, କିଛି ପଣ୍ଡିତ ମତ ଦେଲେ ବ୍ୟାସଦେବଙ୍କୁ, କହିଲେ ପ୍ରଭୁ, ହେ ଆଚାର୍ଯ୍ୟ, ଆପଣ ତ ଭଗବାନ ବିଷ୍ଣୁଙ୍କର ସାକ୍ଷାତ ଶାସ୍ତ୍ରାବତାର, ଆପଣ ତ ସର୍ବଜ୍ଞ, ଆପଣ ଜାଣିପାରନ୍ତି, ତ୍ରିକାଳର ଦ୍ରଷ୍ଟା ହେଉଛନ୍ତି ଆପଣ। ଭାବନ୍ତୁ, କଳିଯୁଗରେ ଯେତେବେଳେ ମୋହ ମାୟା କାମ କ୍ରୋଧ ମଦ ମାତ୍ସର୍ଯ୍ୟ ଷଡ଼ ରିପୁର ସଂସାର ଭିତରେ ମଣିଷଟିଏ କାଳାତିପାତ କରିବ, ତା ଦୈନନ୍ଦିନ ଜୀବନକୁ ଆଗକୁ ନେବ, ପାରିବାରିକ ବନ୍ଧନ ଭିତରେ, କର୍ତ୍ତବ୍ୟର ବନ୍ଧନ ଭିତରେ, ନିଜର ଗୁଜୁରାଣ ମେଣ୍ଟେଇବାକୁ କାମର ବନ୍ଧନ ଭିତରେ ନିଜକୁ ଅନୁବନ୍ଧିତ କରିବ, ସେତେବେଳେ ଏଇ ଯେଉଁ ଜୀବନର ଆୟୁଷ ଏତେ ସ୍ୱଳ୍ପ ଯେ ଏ ଅଷ୍ଟାଦଶ ପୁରାଣ ପଢ଼ି ତାକୁ ବୁଝି ହୃଦୟଙ୍ଗମ କରି ଦୈନନ୍ଦିନ ଜୀବନରେ କାମରେ ଲଗେଇ ଏକ ସୁଜୀବନ ଯାପନ କରିବ, ଏ କଥା ଆପଣ କେମିତି ଭାବିପାରିବେ? ତେଣୁ କୁହାଯାଏ ନା, ଅନ୍ନ ଚିନ୍ତା ଚମତ୍କାରା କାତରେ କବିତା କୃତ। ତେଣୁ ଏ ମଣିଷ ତ କେବଳ ଗୁଜୁରାଣ ମେଣ୍ଟଉ ମେଣ୍ଟଉ ସମୟ ସରିଛି ଏବଂ ଦ୍ୱାପର ତ୍ରେତା ସତ୍ୟ ଭଳିଆ ତ ଏଠି ଆୟୁଷ ଅନେକ ଲମ୍ବା ନୁହେଁ ନା। ତେଣୁ ଏ ସ୍ୱଳ୍ପ ଆୟୁଷ ଭିତରେ ମଣିଷଟି ଅଷ୍ଟାଦଶ ପୁରାଣକୁ ପଢ଼ିବା, ଆଚରଣ କରିବା, ଉଚ୍ଚାରଣ କରିବା, ମନନ କରିବା, ଇଏ କ'ଣ ସତରେ ସହଜ ନା? ତାହେଲେ କ'ଣ କହୁଛନ୍ତି ନା, ଗୋଟେ କାମ କରନ୍ତୁ, ଅଷ୍ଟାଦଶ ପୁରାଣର ଗୋଟେ ସାର କଥା ଲେଖିଦିଅନ୍ତୁ, ସେଇଠୁ ପଢ଼ିଦେଲେ ଲୋକ ସବୁ ବୁଝିଯିବେ ଏବଂ ତାଙ୍କ ଜୀବନକୁ ମଧୁମୟ କରିପାରିବେ। ଭଗବାନ ବ୍ୟାସ ଟିକେ ସ୍ମିତ ହାସ୍ୟ ଦେଲେ, କହିଲେ ଆଚ୍ଛା, ଅଷ୍ଟାଦଶ ପୁରାଣର ତୁମକୁ ସାର କଥା ସଂକ୍ଷେପରେ ଦରକାର। ସଂକ୍ଷେପ ନୁହଁ, ମୁଁ ଅତି ସଂକ୍ଷେପ କରିଦେଉଛି। କ'ଣ ଅତି ସଂକ୍ଷେପ? କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅତି ଚମତ୍କାର ଭାବରେ କହିଲେ। କହିଲେ 18ଟା ଯାକ ପୁରାଣ ଭିତରେ ବ୍ୟାସ ମାତ୍ର ଦୁଇଟା କଥା କହିଲେ। କହିଲେ ସଂକ୍ଷେପ କାହିଁକି, ମୁଁ ଅତି ସଂକ୍ଷେପ କରିଦେଉଛି। କ'ଣ ସେ ଦୁଇଟା କଥା? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ, ସେ ଦୁଇଟା ବାକ୍ୟ କ'ଣ ନା, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତାହେଲେ ପରର ଉପକାର କରିବା ହେଉଛି ପୁଣ୍ୟ, ପରକୁ ପୀଡ଼ା ଦେବା ହେଉଛି ପାପ। ଯେକୌଣସି ପ୍ରକାର, ଶାରୀରିକ ଭାବରେ, ମାନସିକ ଭାବରେ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସମ୍ପର୍କର ଭାବରେ, ବ୍ୟବହାରରେ, ଆଚରଣରେ, ଉଚ୍ଚାରଣରେ, ବଚନରେ।
କୌଣସି ପ୍ରକାର ଯଦି ଆପଣ କାହାକୁ ଦୁଃଖ ପହଞ୍ଚେଇଛନ୍ତି, କାହାକୁ କିଛି ହୃଦୟ ବିଦାରକ ପରିସ୍ଥିତି ଭିତରକୁ ଟାଣି ଆଣିଛନ୍ତି, ତାହା ହିଁ ସର୍ବଶ୍ରେଷ୍ଠ ପାପ ଏବଂ ପରର ଉପକାର କରିବା ହେଉଛି ପୁଣ୍ୟ। ଏ କଥା ଯେତେବେଳେ ସାର କଥା ହେଲା, ହେଲେ ପୀଡ଼ାର କଥା ଆସିଲା, ପରକୁ ପୀଡ଼ା ଦେବା କଥା। ଆଉ ସବୁଠୁ ବେଶୀ ପୀଡ଼ା କିଏ ଲାଭ କରେ ନା ଯେତେବେଳେ ନିଜ ଲୋକଟି ଆଉ ଗୋଟେ ନିଜ ଲୋକକୁ କଷ୍ଟ ଦିଏ। ଆମେ ହିନ୍ଦୀରେ ଏକ ଚଳଚ୍ଚିତ୍ରର ସଂଳାପ ସମସ୍ତେ ଜାଣିଛେ, "मुझे तो अपनों ने लूटा, गैरों में कहाँ दम था।" ମୋତେ ତ ନିଜ ଲୋକମାନେ କଷ୍ଟ ଦେଲେ, ପର ପାଖରେ ଏ ସାମର୍ଥ୍ୟ କେଉଁଠି ଥିଲା? ଏ କଥାକୁ ବୁଝିବା ପାଇଁ ହେଲେ ସେମିତି ପ୍ରତି ଅଧ୍ୟାୟ ପରି ଆଜି ବି ଏକ ଛୋଟିଆ ଆଉ ସରଳ କାହାଣୀଟେ ଆପଣମାନଙ୍କ ପାଇଁ। ଆଜିକାଲି ସପିଂ ମଲ୍ର କଥା ଆପଣମାନେ ଜାଣନ୍ତି, ଗୋଟାଏ ଛାତ ତଳେ ଅନେକ ଦୋକାନ। ସେମିତି ଗାଁ ଗହଳିରେ ମଧ୍ୟ ଗୋଟେ ଛୋଟିଆ ମାର୍କେଟ କମ୍ପ୍ଲେକ୍ସଟିଏ ଥିଲା ବା ସପିଂ ମଲ୍ଟିଏ ଥିଲା, ଅନେକ ଦୋକାନ। ସେ ଦୋକାନ ଭିତରେ ଦୁଇଟି ଦୋକାନ ଥିଲା, ଗୋଟିଏ କମାରଶାଳ, ଗୋଟିଏ ବଣିଆ ଦୋକାନ। କମାର ପ୍ରତିଦିନ ତା କାମ ସାରି ସନ୍ଧ୍ୟାବେଳେ ଘରକୁ ଫେରିଯାଏ, ବଣିଆ ମଧ୍ୟ ତା କାମ ସାରି ରାତିରେ ଘରକୁ ଫେରିଯାଏ। ଏମିତି ଅନେକ ଦିନ ଗଲା ପରେ ଥରେ ରାତିରେ ବଣିଆ ଦୋକାନରୁ ଖଣ୍ଡେ ସୁନା କମାର ଦୋକାନର ଦୁଆର ବାଡ଼େଇଲା। ସୁନା ଯେତେବେଳେ ଦୁଆର ବାଡ଼େଇଲା, ଲୁହା ଖଣ୍ଡେ ଦୁଆର ଖୋଲିଲା। କହିଲା, "ଆଲୋ ସୁନା, ଏତେ ରାତିରେ କାହିଁକି ଦୁଆର ବାଡ଼ଉଛୁ? ତତେ କ'ଣ ନିଦ ହେଉନି କି?" କହିଲା, "ବୁଝିଲୁ ନାନୀ, ତୋ ସହିତ ମୋର ଗୋଟେ କଥା ଅଛି।" ଲୁହା ପଚାରିଲା, "କି କଥା?" କହିଲା, "ଆଲୋ, ତୋର ଏତେ ଠକ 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 ହେଉଛୁ ଯେ, ଏତେ ଶବ୍ଦ କରୁଛୁ ଯେ ମୋ ସେ ଠକ ଠକ ଖାଲି ମୁଣ୍ଡ ଭିତରେ ଚାଲିଛି, ମୋତେ ନିଦ ହେଉନାହିଁ।" ନା, ଅର୍ଥାତ୍ ନା, ତୁ ଦିନ ସାରା ତତେ ବି ଗୋଟେ ଲୁହା ହାତୁଡ଼ିରେ ଲୋକେ ବାଡ଼ଉଛନ୍ତି, ମୋତେ ବି ଲୁହା ହାତୁଡ଼ିରେ ବାଡ଼ଉଛନ୍ତି, ତୁ ଏତେ ଚିଲଉଛୁ କାହିଁକି? କହିବାର ଅର୍ଥ ଥିଲା ଦର୍ଶକ ବନ୍ଧୁ ଯେ ସୁନାକୁ ବି ଗୋଟେ ଲୁହା ହାତୁଡ଼ିରେ ବାଡ଼େଇଯାଏ ତାକୁ ଅଳଙ୍କାରର ରୂପ ଦେବା ପାଇଁ, ଏବଂ ଲୁହା ଖଣ୍ଡକୁ ମଧ୍ୟ ତତେଇକି ଲୁହା ହାତୁଡ଼ିରେ ବାଡ଼ିଆଯାଏ ତାକୁ ଉପକରଣର ରୂପ ଦେବା ପାଇଁ, ଲୌହ ଉପକରଣ ରୂପ ଦେବା ପାଇଁ। ଅର୍ଥାତ୍ ତୁ ବି ମାଡ଼ ଖାଉ, ମୁଁ ବି ମାଡ଼ ଖାଏ, ତୁ ବି ନିଆଁରେ ପଡ଼ୁ, ମୁଁ ବି ନିଆଁରେ ପଡ଼େ, କାହିଁ ମୁଁ ତ ଏତେ ଚିଲାଏ ନାହିଁ। ଅର୍ଥାତ୍ ସୁନାକୁ ଯେତେବେଳେ ଆପଣ ଲୁହା ହାତରେ ବାଡ଼େଇକି ଅଳଙ୍କାର ପ୍ରସ୍ତୁତ କରୁଥିବେ, ଯେତେ ଶବ୍ଦ ନ ହୁଏ, ଲୁହାକୁ ଯେତେବେଳେ ଲୁହା ହାତୁଡ଼ିରେ ବାଡ଼େଇକି ଆପଣ କୌଣସି ଉପକରଣ ପ୍ରସ୍ତୁତ କରୁଥିବେ, ତାହା ଯଥେଷ୍ଟ ଅଧିକା ଶବ୍ଦ ଦିଏ। ଏହି ଶବ୍ଦକୁ ଲୁହା ସୁନା ବିଚାର କରୁଛି ଯେ ଲୁହା ଟିକେ ଅଧିକା ଚିଲଉଛି, ଯେ ତୁ ତ ମାଡ଼ ଖାଉଛୁ, ମୁଁ ବି ମାଡ଼ ଖାଉଛି, ତୁ ବି ନିଆଁରେ ପଡ଼ୁଛୁ, ମୁଁ ବି ନିଆଁରେ ପଡ଼ୁଛି, ତୋ ପରିସ୍ଥିତି ଯାହା ମୋ ପରିସ୍ଥିତି ବି ସେଇଆ, ମୁଁ ତ ଏତେ ପାଟି କରୁନି, ତୁ ଏତେ ପାଟି କାହିଁକି କରୁଛୁ? ଏ ପ୍ରଶ୍ନର ଉତ୍ତର ସେଦିନ ଲୁହା ଦେଉଥିଲା। ସାମାନ୍ୟ ଉତ୍ତର ସିନା ଦେଲା ବନ୍ଧୁଗଣ, କିନ୍ତୁ ତା ଭିତରେ ଏକ ଗୂଢ଼ ତତ୍ତ୍ୱକୁ ପରିପ୍ରକାଶ କରୁଥିଲା ଲୁହା। ନିରୀକ୍ଷେଇକି ଶୁଣିବେ ଲୁହାର ଉତ୍ତର କ'ଣ ଥିଲା ସୁନାର ପ୍ରଶ୍ନରେ। ସୁନା ପଚାରିଲା ଯେ ତୁ ମାଡ଼ ଖାଇଲା ବେଳେ ଏତେ ଶବ୍ଦ କାହିଁକି କରୁଛୁ, ଏତେ ପାଟି କାହିଁକି କରୁଛୁ, ଯାହା ଅନ୍ୟମାନଙ୍କର ଚିନ୍ତାର କାରଣ ହେଉଛି, ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି। ଲୁହା ଏତିକି ବେଳେ କାନ୍ଦିଲା, କହିଲା, ନା ଲୋ ଭଉଣୀ ସୁନା, ତୋର ଟିକେ ବୁଝିବାରେ କମ୍ ରହିଯାଇଛି। ସୁନା କହିଲା, କ'ଣ ବୁଝିବା, ସମାନ କଥା ତ, ଆଖି ଦେଖା କଥା। କହିଲା, ନା, କଷ୍ଟଟା ମୋତେ ଟିକେ ଅଧିକା ହେଉଛି। କହିଲେ, କାହିଁକି? ନା, ଏଇଥିପାଇଁ ତୁ ତ ସୁନା, ତତେ ଲୁହା ବାଡ଼ଉଛି, ତତେ ପରଲୋକ ବାଡ଼ଉଛି, ମୁଁ ହେଉଛି ଲୁହା, ମୋତେ ଲୁହା ବାଡ଼ଉଛି, ମୋ ନିଜ ଲୋକଟା ମୋତେ ବାଡ଼ଉଛି, ସେଇଥିପାଇଁ ମୋତେ ଅଧିକା କଷ୍ଟ ହେଉଛି। ଏକଥା ଜାଣିଥିବେ ସଜ୍ଜନ, ଯେତେବେଳେ ନିଜ ଲୋକ କଷ୍ଟ ଦିଏ ସେତେବେଳେ ଅଧିକା କଷ୍ଟ ହୁଏ। ତେଣୁ ସମ୍ପର୍କ ଚିରକାଳ ମୂଲ୍ୟବାନ। ତେଣୁ ନିଜ ଲୋକଙ୍କ ସହିତ ସମ୍ପର୍କ କେବେ ତୁଟେଇବେ ନାହିଁ। ଯେତେବେଳେ ନିଜ ଲୋକ କଷ୍ଟ ଦିଏ, ତାହା ସଂସାରର ସବୁଠାରୁ ଅଧିକା କଷ୍ଟ ବା ଅଧିକା ଯନ୍ତ୍ରଣା ପ୍ରଦାୟୀ ଘଟଣାରେ ରୂପାନ୍ତରିତ ହୋଇଯାଏ। ତେଣୁ ଏ ଘଟଣା ଆମକୁ ଏଇ କଥା ଶିଖେଇଲା ଯେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରକୁ ପୀଡ଼ା ଦେବାଟା ହିଁ ପାପ, କିନ୍ତୁ ନିଜ ଯେତେବେଳେ ନିଜ ଲୋକ ନିଜକୁ ପୀଡ଼ା ଦିଏ ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେଣୁ କେବେ ନିଜ ଲୋକଙ୍କୁ ଆପଣ ଯନ୍ତ୍ରଣା ଦେବେ ନାହିଁ। ଏହା ଆମ ସତ୍କର୍ମର ଅଧୀନ ହଉ, ଏ କାମନା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।